ସମୟ ତ ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ ନିରୀହ ଲୋକ? ଯେତେ କାନ୍ଦିଲେ ବି ଲୁହ ତ ସରୁନି, ଯେତେ ପୋଛିଲେ ବି ଆଖି ତ ଶୁଖୁନି। ଜୀବନ ଛଡ଼େଇ ନିଏ ଓଠରୁ ହସ। ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ। ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ।
ଏ ଦୁନିଆରେ ଲୋଭ ହେଉଛି ପାପର ରାଜା, ଆଉ ମିଥ୍ୟାଟା ହେଉଛି ତାର ମନ୍ତ୍ରୀ, ଆଉ ଗର୍ବ ଅହଙ୍କାରଟା ହେଉଛି ରାକ୍ଷସ ସେନାପତି। ଏମାନେ ଯେଉଁଠାରେ ବାସ କରନ୍ତି, ସେ ବ୍ୟକ୍ତିଟା ହେଉଛି ନର୍କ କୁଣ୍ଡ। ସେ ନିର୍ବୋଧ ରାଜାଟା, ସେ ନିର୍ବୋଧ ରାଜାଟା ଏ ମୋତେ ଚିହ୍ନି ନ ପାରି ସେ ମିଥ୍ୟା କପଟି କପାଳିକ ପଛରେ ମୋତେ କରିଅଛି।
ତେରିକା।
ମୁଁ ପୁଣି ବଧ କରିଛି, ମୁଁ ପୁଣି ବଧ କରିଛି ତା ଶିଶୁ ପୁତ୍ର।
ବଧ କରିଛ ତୁମେ।
ମୁଁ ପରା ମୋ ନିଜ ଆଖିରେ ଦେଖିଛି, ଧାରୁଆ ଛୁରୀ ଧରି କାକୁଡ଼ି କାଟିଲା ପରି ପିଲାଟାର ବେକଟାକୁ କଚ କରି କାଟିଦେଲା। ଆଉ ତରବରିଆ ହୋଇ ଫୁଲ ଚାଙ୍ଗୁଡ଼ା ଭିତରେ ସେ ମୁଣ୍ଡଟା ଥୋଇ ପଳେଇ ଯାଉଥିଲ। ଏ କଥା କଣ ମିଛ?
ପାପେ।
କାହିଁକି ଚୁପ କରିବୁ? କଣ ପାଇଁ ଚୁପ କରିବୁ? କଣ ତମ ନାଲି ଆଖି ଧମକ ଦେଖୁଛୁ?
ସତ୍ୟଟା ହେଉଛି ମହାନ।
ଛତିଆଟା।
ମୃତ୍ୟୁ ପରେ ପରେ ନର୍କ କୁଣ୍ଡ।
ନରକ କୁଣ୍ଡ ନା ଦିଅଁ କୁଣ୍ଡ ଦେଖଉଛୁ ମତେ?
ତୁମେ କପଟି ଲମ୍ପଟି ଚୋରରେ ମିଥ୍ୟା ରଚି କର ଖେଳ। କପଟି ଲମ୍ପଟି ଚୋରରେ ରଚି ମିଥ୍ୟା କର ଖେଳ କର। ଫିଟି ଯିବ ଦିନେ ଭଲ ଅନ୍ଧକାର, ଫିଟି ଯିବ ଦିନେ ଭଲ ଅନ୍ଧକାର, ରହିବ ସତ୍ୟ ଭାସ୍କରରେ ତୁମେ ରଚି।
ବାବା, ଯାହା କହୁଛ ଭାବି ଚିନ୍ତି କୁହ।
ଭାବେ ଚିନ୍ତି କଥା।
ଆମ ନାଁରେ ମିଛ ସତ କହିବ।
ଏ ରଞ୍ଜିତ ସିଂ,
ପେଟ୍ରୋଲ ପକେଇକି ନିଆଁ ଟେଙ୍ଗି ଦେବୁ ତମେ ଶୁଣ।
ଚୁପ୍ କର ପାପେ।
ଭଣ୍ଡ ସନ୍ନ୍ୟାସ,
ଚୁପ କରିଦେବି ଛୋଟା ଶଳା କାନିବାରେ ନିଆଁ ଟେଙ୍ଗି।
ତୁମେ ଯଦି ଏତେ ସାଧୁ, ଏତେ ସନ୍ଥ, ସତ୍ୟର ପୂଜାରୀ ତୁମେ ଯଦି କାହିଁକି ଆଜି ସହୁଛ ଏ ବନ୍ଦିଶାଳା ନିର୍ଜନ ନିର୍ଯାତନା, କହିପାରିବ?
ଆଜି ସତ୍ୟା କରୁଛ ନା ତୁ? ଶଳା ଭଣ୍ଡ ବାବା।
ତୁମର ପାଇଁ
ଆମ ନା କରି
ଆମକୁ ଅଛି ବୋଲି ତମେ ସାଙ୍ଗତ୍ୟ କରୁଛ।
ଚୁପ୍ କର ମୂର୍ଖ।
ପାଷଣ୍ଡ,
ରଞ୍ଜିତ ସିଂ,
ଭଲରେ କୁହ, କାହିଁକି କାଟିଲ ରାଜପୁତ୍ରର ଶିର?
କଣ ପାଇଁ କାଟ, କଣ ପାଇଁ କାଟିଲେ?
ନାଇଁ,
କଣ
ମିଥ୍ୟା ମିଥ୍ୟା କହୁଛ ଭାବନି ଲମ୍ପଟି।
କେମିତି?
ତୁମେ ବୋଲୁଛ ମୋହର ମଥାରେ କଳଙ୍କ। ତୁମେ ବଧ କରିଛ ସେଇ ରାଜପୁତ୍ର।
ଅଧମ ଏଣିକି ଅଧମ, ପ୍ରଥମ କଦେଇ କହୁଛୁ କଥା, ପ୍ରଥମ କଦେଇ କହୁଛୁ କଥା। କଥାକୁ ତୋହର କଟୁ କଥା କହି ଦେଉ କଥା, କଟୁ କଥା କହି ବାରମ୍ବାର ମତେ ଧିକ୍କାରି କହିବ। କାଟୁଅଛୁ ମୂର୍ଖ ମୋ ଅନ୍ତର, ଆବେ କାଟୁଅଛୁ ମୂର୍ଖ। ପତିତର ପତ୍ନୀ ପଶିଲାଣି, ସତ ହେଇ ବାକ୍ୟ ଆତଙ୍କିର, ଆବେ ସତ ହେଇ ବାକ୍ୟ।
ରଞ୍ଜିତ ସିଂ,
ଶଳାର ଜମା ଭଲ ଦଶା ନାହିଁ ଆଉ, ତୋର ଜମା ଦଶା ଭଲ ନାହିଁ।
ମୁଁ ଠିକ ଜାଣିଛି ମୂର୍ଖ। ତୁମେ ବଧ କରିଛ ସେଇ ରାଜପୁତ୍ରକୁ, ତାହାରି ମୁଣ୍ଡକୁ କାଟି ଘେରି ଥୋଇଛ ମୋର ଫୁଲ ଚାଙ୍ଗୁଡ଼ାରେ।
କଥା
ତୁମେ ଗୋଟାଏ ମହାପାପୀ, ତୁମେ ଗୋଟାଏ ମହାପାପୀ।
ମହାନ୍ତି
କଥା ଅଲଗା ପ୍ରକାର ହେଲାଣି। ଆପଣ କହୁଛନ୍ତି ମହାନ୍ତି, ମୁଁ ଶଳାଟି ଖାଆନ୍ତି ପିଅନ୍ତି କାହାର ନୁହନ୍ତି। ମହାଗୁରୁ, ଘର ବାଡି ପାଣି ଆଣ୍ଠିଏ ହେଲାଣି ନା ମେଘ ଝୁଲୁକୁଛି।
ଏ
ବାବାଜୀଟା ହଉଛି ଆମ ପାଦର ପ୍ରଥମ କଣ୍ଟା।
ଶଳା, ଇଏ ଯଦି କହିଦବ
ମୁଁ ରାଜାଙ୍କ ପାଖରେ କହିଦେଲେ ପୁରା ପରିଷ୍କାର କରିଦେବେ। କଣ କରିବା, କଣ କରିବା ମହାଗୁରୁ?
ଶଳା, ମୁଁ ଦିନେ ସାହାଯ୍ୟରେ ଯିବି
ଆପଣ ତ ଯାହା ଯିବେ ଯିବେ, ମୋ ସ୍ୱପ୍ନଟା ସବୁ ସାଥ ଦଉଛି।
ତେରିକା। ସେ ସବୁ ପୂର୍ବରୁ ଯଦି ଏଇଟାକୁ ମାରି ଦିଆଯାଏ,
ବଢିଆ ବଢିଆ।
ଏଇଟା ଖାଇକି କଣ?
ନାଇଁ, ମୁଳୁ ମାଇଲେ
ତା ପୂର୍ବରୁ ମରୁ ମାଇଲେ ଯିବ ସରି।
ରଞ୍ଜିତ ସିଂ ସଙ୍ଗେ
ତୁମେ ମତେ ବଧ କରିବ।
ଆପଣ କେତେବେଳେ ହେଲେ ମୁଁ ଜାଣିପାରିଲି, ଅଚାନକ ବସି ଆସିଲି।
ଅବେ ପାଦଚଟା କୁକୁର, କାହା ଉପରକୁ ଅସ୍ତ୍ର ଉଠାଉଥିଲ ସେଇଟା ଭଲ ଭାବରେ ଜାଣିଛ
ଜାଣିଛୁ, ଇଏ ବା ଆପଣଙ୍କ ପୁତ୍ର।
ଆପଣ
ନା? ସେ ମର୍ତ୍ତ୍ୟର ମାନବ ନୁହନ୍ତି, ସେ ହେଉଛନ୍ତି ସ୍ୱର୍ଗର ଦେବତା ଦେବଗୁରୁ ବୃହସ୍ପତି।
ଆଉ କିଏ?
ଶଳା ବାଳୁଆ ବାବା ଦେବଗୁରୁ ବୃହସ୍ପତି। ମୁଁ ଭାବିଲି ସାରଥି ପରେ ସୁର ବାବା ପାଳି ବୋଧେ। ଇଏ ଭଣ୍ଡ ନୁହଁ, ଇଏ ଶଳା ସାଂସାରିକ ବାବା ଗୃହିଣା।
ରବେ ରହ ମଣିମା, ଆପଣ ଯୋଉଟା ଶୁଣିଛନ୍ତି ସେଇଟା ସତ ନୁହେଁ।
ମିଛ ମିଛ କଥା କହୁଛି।
ଆପଣ କିଏ ମିଛ କଥା କହିଛି ନା? ଆଉ ଏଇଟା ଆପଣଙ୍କ ପୁଅକୁ ମାରିଛି ମୁଁ?
କଣ କହିଲୁ?
ଆପଣଙ୍କ ପୁଅକୁ ମାରିଛି
ସେ ମୋ ପୁତ୍ରକୁ ମାରିଛନ୍ତି ନା?
ମୁଁ ନିଜ ଆଖିରେ। ଏବେ ମହାନ୍ତି କହୁନୁ,
ସେ ମୋ ପୁତ୍ରକୁ ମାରି ନାହାନ୍ତି।
ଆଉ କିଏ ମାରିଲା?
ଦୁଇଟା ମୋ ପୁତ୍ରକୁ ମାରିଛ, ଦୁଇଟା ମୋ ପୁତ୍ରକୁ ମାରିଛ।
ଏତେ ବଡ କଥା କହିଲି ନା ଆଉ ରହିବ?
କ୍ଷମା କରିଦେବ, କ୍ଷମା କରିଦେବ ଗୁରୁଦେବ,
ସମ୍ଭାଳ କିଳାକୁ
ରହ,
ତୁମେ ମତେ କ୍ଷମା କରିଦେବ।
ମହାରାଜ।
ଚପଲ ପିନ୍ଧେ ଦେଖିବା କଣ ଅଛି। ଚଣା ପାଣି ଏକାଠି ଆମେ ଶଳା ନାମ ଦବା।
ନାଇଁ, ଆମ ଦଶାଟା ଭଲ ନାହିଁ ବୋଧେ।
ମଣିମା, ଆପଣଙ୍କୁ ଖୋଲିଦେ।
ଭଲରେ କହୁଛି, ଭଲରେ କହୁଛି, ମୋ ପାଦ ଧରି ମାଗିବୁ କ୍ଷମା, ଆଉ ଛାଡ଼ି ଚାଲିଯିବ ରାଜ୍ୟପୁର ଆମର।
ଏଇଟା ଅନ୍ୟାୟ ହେଲା ନାଇଁ? ଏଇଟା ଅନ୍ୟାୟ। ଆପଣଙ୍କ ପାଦ ଧରିବୁ, କିଛି ଗୋଟେ ଭୁଲ କରୁଛୁ, ଗୋଖିଆ ବୁଦ୍ଧି କରୁଛୁ, ଏଥିପାଇଁ ରାଜ୍ୟ ଛାଡ଼ିଛୁ?
ଭଲ ପାଳି ଧରୁଛୁ, ଧରିବୁ।
ରାଜ୍ୟ ଛାଡ଼ି
ନାଇଁ ରାଜ,
ତୁ ଏଇଟା ହଉଛୁ ନାଟକର ଗୋବରଖାନା।
ନାଇଁ, ମୋର ଘର ଦ୍ୱାର ବୋଲି କିଛି ନାହିଁ। ଆପଣଙ୍କ ରାଜବାଜ୍ୟ ଛାଡ଼ି ଗଲେ ମୋ ପାଇଁ ଇନ୍ଦିରା ଆବାସ ବଖରାଟେ କରିଦିଅନ୍ତୁ।
ଅଛି ଅଛି।
ଆମେ ସେଇଠି ରହିବୁ, ନହେଲେ ଗଛ ମୂଳେ ରହିବୁ।
ଇନ୍ଦିରା ଆବାସ ବଖରାଟେ।
ଆଉ ରାଜ୍ୟ ଛାଡ଼ି କଣ ଯିବା କଥା କହୁଛୁ?
ଆବେ ରଣଜୟ ସିଂ, ଭଲରେ କହୁଛି, ମୋ ରାଜ୍ୟ ଛାଡ଼ି ମୁହୂର୍ତ୍ତରେ ଚାଲିଯା, ଏବେ ଚାଲିଯା।
ଯଦି ନ ଯାଏ ମୁଁ ଯଦି କିଏ
ମରିବୁ ତୁଇକା, ମରିବୁ ମୋରି ହାତରେ।
ତେରିକା ରାଜା ଅରୁଣ ସେନ ମାନିବାକୁ ପଡିବ,
ହଁ, ମାନିବାକୁ ପଡ଼ିବ।
ତମ ବୁଦ୍ଧିକି ମାନିବାକୁ ପଡିବ।
ନାଇଁ, ବୁଦ୍ଧି ଭଲ ଅଛି।
ଏତେ ଦିନ ପରେ ସତ୍ୟର ସନ୍ଧାନଟା ଖୋଜି ଖୋଜି ପାଇଛ ନା ରାଜା? ସତଟା ଜାଣିଛ ମାନେ ତମେ ବି ଆମର ଶତ୍ରୁ ରାଜା।
ତମେ ବଡ଼
ତେଣୁ ବଞ୍ଚି ରହିବା ଶତ୍ରୁଟା ଚରମ ମୂର୍ଖ। ସ୍ୱାଧୀନ କି ତମେ ଆଜି ମରିବ, ଏବେ ମରିବ, ଏଇଠେ ମରିବ।
ଏ ପାଦଚୋଦା କୁକୁର, ମରଣଟା ସମସ୍ତଙ୍କର ଚିରନ୍ତନ ସତ୍ୟ। ଆରେ ତୁ କଣ ଭାବିଛୁ ଅମର ହେଇ ରହିବ ଏ ମର ଜଗତରେ?
ମାପୁରୁ, ମୁଁ ରହିଗଲି। ମାପୁରୁ, କୁଆଡ଼େ ଜମି ଗାଡ଼ି ଫାଡ଼ି ଚଢ଼ି ଦିଅନ୍ତ ମୋ ଉପରେ। ମାପୁରୁ, ମୁଁ ରହିଗଲି। ମାପୁରୁ, ମୁଁ ରହିଗଲି, ମତେ ନେଇକି ଯାଅ। ରାଗିକି କାଇଁ ବାଡ଼ଉଛ? ଆସ୍ତେ ବାଡ଼ଉନୁ, ଜୋରିଆ ବାଡ଼ଉଛ, କାଟୁଛି।
କୁଆଡ଼େ ଚାଲିଯିବ?
ମୋ ମାପୁରୁ ଗଲେ ମୁଁ ତାଙ୍କ ପଛରେ ଯିବି। ମାପୁରୁ ପଳେଇଲା, ମତେ ଛାଡ଼ି ଦିଅନ୍ତୁ।
ଚାଲିଯିବ, ହେଲେ ସତ କଥା କହିବ କିଏ?
କୋଉ ସତ କଥା?
କୋଉ ସତ କଥା?
ମୁଁ କିଛି ଜାଣିନାହିଁ। ମୁଁ କିଛି ଗରିବ ଗୁରୁବା ଲୋକ, ମତେ ଛାଡ଼ି ଦିଅନ୍ତୁ।
ମୋ ପୁତ୍ରକୁ କିଏ ମାରିଥିଲା?
କୋଉ ଶଳା ମାରିଛି ମତେ କୁହନ୍ତୁ, କୋଉ ଶଳାଟା ମାରିଛି ମତେ କୁହନ୍ତୁ, ତା ଉପରେ ପେଟ୍ରୋଲ ପକେଇକି ନିଆଁ ଦେଇଦେବି। କୁହନ୍ତୁ, କୋଉ ଶଳାଟା ମାରିଛି କୁହନ୍ତୁ ମତେ ଖାଲି। କିଏ ମାରିଛି, କିଏ ମାରିଛି ମତେ କୁହନ୍ତୁ।
କୋଉ ଶଳା ମାରିଛି ତୁ ଜାଣିନ?
ହଁ, କିଏ ମାରିଛି ମତେ ଖାଲି। ନା, ମୁଁ ଜାଣିନି।
ତୁ ଜାଣିଛୁ?
ଆପଣଙ୍କ ଦେହ ଛୁଞ୍ଚି ମୁଁ ଜମା ଜାଣିନି, ଦେହ ଛୁଞ୍ଚି ଜମା ଜାଣିନି।
ତୁ ଜାଣିଛୁ?
ନାଇଁ ଆଜ୍ଞା, ଆପଣଙ୍କ ମୁଣ୍ଡ ଛୁଞ୍ଚି ମୁଁ ଜମା ଜାଣିନି।
ମୁଁ କହୁଛି ତୁ ଜାଣିଛୁ।
ନାଇଁ, ଜମା ଜାଣିନି।
ଜାଣିନ?
ନାଇଁ, ମୁଁ ଆଜ୍ଞା, ମୁଁ କାହିଁ ସେ ସବୁ ଭିତିରିଆ କଥାକୁ ଯିବି? ମୁଁ ଜାଣିନୁ ଧନ, ମୁଁ ସେ କଥା କାହିଁ ଜାଣିବି ଆଜ୍ଞା?
ତୁ ସତ କହିବୁ?
ହଁ, ମୁଁ ନିରାଟ ସତ କଥା କହୁଛି।
ନିରାଟ ସତ କହିବୁ?
ହଁ, ନିରାଟ, ମୁଁ ଜମା ଜାଣିନି।
ତାହେଲେ ମୋ ପୁତ୍ରକୁ ତୁ ମାରିନୁ?
ନାଇଁ ନାଇଁ ନାଇଁ, ମୁଁ କିଛି ହେଲେ ଜାଣିନି।
କିଏ ମାରିନି ବି ଜାଣିନୁ?
ନାଇଁ, ଜାଣିନି ଆଜ୍ଞା, ମୁଁ କିଛି ଜାଣିନି। ମତେ ଦୋଷ କ୍ଷମା କରନ୍ତୁ ଆଜ୍ଞା।
କହିବୁ?
ନାଇଁ, ମୁଁ କିଛି ଜାଣିନି। ମୁଁ କିଛି କାଇଁ କାଇଁ କାଟୁନିଲ? ପୁଚି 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 କାଟିଲାନି, କାଟିଲାନି। ମୁଁ କାଠ ହେଇଯାଇଛି, ଜମା କାଟିଲାନି, ଜମା କାଟିଲାନି।
କାଠି ଯାଇଥିଲୁ, କିନ୍ତୁ ତୁ ସତ କହିବୁ?
ମୁଁ କାଠ ନା, ମୁଁ ସେସବୁ କିଛି ହେଲେ ଜାଣିନି। ମୁଁ କଣ କହିବି?
ଜାଣିଛୁ?
ନାଇଁ ଆଜ୍ଞା, ଆପଣ ହଁ, ନାଇଁ, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ କିଛି ବିଷୟରେ ଜାଣିନି।
କହିବୁ?
ମୁଁ କିଛି, ମୁଁ 7 ନାହିଁ କି 5 ନାହିଁ, ମୁଁ କିଛି ନିରାଟ ସତ କଥା, ମୁଁ କିଛି ଜାଣିନି। ଜାଗା ଦେଖିକି ବାଡ଼ଉଛ, ବାଉଁଶ ଜାଗା ତ ନାଦିକି ବାଡ଼ଉଛ। ଏଇଟା କଣ ଭାବୁଛ? ଏଇଟା ଗହିର କିଆରି ବୋଲି ଭାବନି, ମାଣକୁ 30,000। ଇଏ ରୋଡ ସାଇଡ ପ୍ଲଟ, ଡିସିମିଲିକି 3 ଲକ୍ଷ। ହଁ, 10 ଟକିଆ 8 ଟକିଆ ଲୋକ।
କହିବୁ,
ମୋ ବୋଉ ମତେ ଦ୍ୱିତୀୟା ପୂଜିକି ଜନ୍ମ କରିଥିଲି।
କରିଥିବ, ମୁଁ ମାନୁଛି।
ହଁ, ନାଇଁ, ମତେ କାହିଁ ମାରୁଛନ୍ତି ଆପଣ? ମତେ ଛାଡ଼ି।
ମାରିବି ସତ କହିବା ପର୍ଯ୍ୟନ୍ତ।
ନାଇଁ, ମାରନ୍ତୁନି, ମୁଁ କିଛି ଜାଣିନି।
ଜାଣିଛୁ, ସତ କହିବୁନି ତ ଭଲରେ କହିବୁନି,
ନାଇଁ, ଜାଣିନି। ନାଇଁ, ଜାଣିନି, ମତେ ଛାଡ଼ି ଦିଅନ୍ତୁ। ନାଇଁ, ମୁଁ କିଛି ଜାଣିନି, ମତେ ଛାଡ଼ି, ମୁଁ ଗୋଡ଼ ଧରିଛି ଆପଣଙ୍କର, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ବାଡ଼ନ୍ତୁ। ଜାଣିଛି। ଆଚ୍ଛା, ଏଠି ଏମିତି ବାଡ଼ଉଛ ନା ଜାଗା ଉପରେ ଏମିତି ବାଡ଼ଉଛ? ଚଣା ମୁଗ ବୋଟା।
ମାରିଦେବି ତତେ।
ନାଇଁ, ମାରନି, ମାରନି, ମୁଁ ସତ କଥା ସବୁ ମାନିଦେବି। ଆପଣ ସେଇଟା ଆଗ ପକେଇ ଦିଅନ୍ତୁ, ତାପରେ ଯାଇ କହିବି। କହୁଛି କଥା, ଘରେ କେମିତି ଚଳୁଛ ମୁଁ ଖାଲି ଭାବୁଛି। କଥା ପଦେ, କଥା ପଦରେ ଟେକୁଛ ଖାଲି। ଆଉ ଆଜ୍ଞା, କଥା ସେଇଟା ପକେଇ ଦିଅନ୍ତୁ, ତାପରେ କହୁଛି, କହୁଛି, କହୁଛି।
କହିବୁ,
କଥା କଣ କି ଆଜ୍ଞା, ସେଥିରେ ଆପଣ ସିଆଡ଼େ କଥା। ଦିନକର ଘଟଣା, ପାହାନ୍ତାକର ରାତ୍ରି ହେଉଥାଏ, ମୋର ପାହାନ୍ତିଆ ଝାଡ଼ା ସମୟ ଟାଇମ୍। ଲୁଗାପଟା ବଦଳି ଗୁଡ଼ାଖୁ ଘଷି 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 ପାଣ୍ଡାଲ ଧରିଛି, ଗୁଡ଼ାଖୁ ଘଷି ଘଷି ମୁଁ ଝାଡ଼ା ଯାଉଥାଏ।
ଧରିଛୁ,
ହଁ, ଢାଳ ଧରିଛି, ଯା ଢାଳ ଧରିଛି।
ଧରିବୁ, ଧରିବୁ,
ଦେଖିଲି ରଞ୍ଜିତା ବଡ଼ ବଡ଼ ଗୋଟେ ଖଣ୍ଡା ନେଇ ଆମ କୁମାର ବାବୁ ଯୋଉ ପଲଙ୍କ ଉପରେ ଶୋଇଥିଲେ ସେଇ ପାଖ ଗଲେ। ମୁଁ ବି ତାଙ୍କ ପଛେ ପଛେ ଗୁଡ଼ାକୁ ଘଷି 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 ଚାଲିଲି। ଦେଖିଲି ରଞ୍ଜିତ ବାବୁ କଣ କରୁଛନ୍ତି। ରଞ୍ଜିତା ବଡ଼ ବଡ଼ ଖଣ୍ଡା ଧରି କୁମାର ବାବୁଙ୍କର ବେକଟାକୁ କଚିକି କାଟିଦେଲେ। ଆଉ ଏଇ କଥା ମୁଁ ଯେମିତି ଦେଖିଥିଲି, ରଞ୍ଜିତାକୁ ମତେ ମାରିଦେବ ଜୀବନରୁ କହିକି କଥା କାହାକୁ କହିବାକୁ କହିନଥିଲି।
ସତ କୁହ।
ଏଇ କଥାଟା ମୁଁ ଆପଣଙ୍କ ପାଖରେ ସତ କଥା କହିଦେଲି।
ରଞ୍ଜିତ କାଟିଥିଲା, ତୋର କିଛି ନାହିଁ।
ହଁ, ରଞ୍ଜିତାକୁ କାଟିଥିଲି। ନାଇଁ, ମୁଁ କିଛି ନାଇଁ। ମୁଁ ଆଜ୍ଞା, ମୁଁ କାହିଁ ସେ ଭିତରକୁ ଯିବି, କାହିଁ କାଦୁଅକୁ ଯିବି, ଗୋଡ଼ ଧୋଇ ଆଜ୍ଞା। ମୁଁ ରାଣ୍ଡି ପିଲା, ମୁଁ ଆଉ କୋଉ ଶଳା ହବ ମୁଁ ଆଜ୍ଞା? ମୁଁ ମାଡ଼ ଖିଆ ମହାଦେବ, ମାଡ଼ ଖାଇଲେ ବର ତକେ ମାଉଁସ ଜାଗା ତ ନାଦିକି ବାଡ଼ଉଛି ଆଜ୍ଞା। ମୁଁ ସେ କଟା ମୁଣ୍ଡଟାକୁ ନେଇକି କାପାଳିକ କଥାରେ ଏଇ ଭଣ୍ଡ ବାବା ଫୁଲ ଚାଙ୍ଗୁଡ଼ା ମୁଁ ଧରିଥିଲି। ଇଏ ନା ଭଣ୍ଡ ବାବା ନୁହଁ, ଗୁରୁ ବୃହସ୍ପତି। ନମସ୍କାର।
ମୂର୍ଖ, ଆରେ କଥାଟା ବୁଝେ ନାହିଁ ସୁଭାଷର ମୂଲ୍ୟ। ତୁହିଟା ମହାଅପରାଧୀ।
ଯା, ମୋ ରାଜ୍ୟ ଛାଡ଼ି ଚାଲିଯାଅ।
ରାଜ ଛାଡ଼ି ପଳେଇ
ହଁ, ରାଜ୍ୟ ଛାଡ଼ି ଚାଲିଯିବ।
ଅବଶ୍ୟ
ଟଙ୍କା 50ଟା ଆଜ୍ଞା ଅଛି ରେ,
ନିଶ୍ଚୟ ଦେବି।
60 ଟଙ୍କା ଦେଇଦିଅନ୍ତୁ, ତିନିଟା ଟେମ୍ପୋ ଛିଡ଼ା ହବ।
କଣ କରିବୁ? ମୋ ପାଖକୁ ଆ।
ପାଖକୁ ଗଲେ
କେତେ ନେବୁ?
ଟଙ୍କା 100 ଟଙ୍କା ଦଉନ, ହାଫ ହେଇଯିବ।
100 ଟଙ୍କାରେ ହାଫ ହେଇଯିବ।
ହଁ, ଚଳେ, ମୁଁ ସବୁ ଚଳେଇବା ଲୋକ, ରେଜା ନାହିଁ।
ଅବଶ୍ୟ।
ଯା କହୁଛି। ଆରେ ମୋ ପାଖକୁ ଆ।
ଅବଶ୍ୟ ରାଜା ଅରୁଣ ସେନ ଆସି ଠିକ ସମୟରେ ଉପସ୍ଥିତ ହୋଇ ଉପଯୁକ୍ତ ସମୟରେ ପାଇଛନ୍ତି ଚୋରର ସନ୍ଧାନ।
ମତେ କ୍ଷମା କରିଦିଅ ଗୁରୁଦେବ, ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ
ରାଜା, ରାଜା, ଆଜିଠାରୁ ତୁମେ ରହିବ ସତର୍କ,
ଗୁରୁଦେବ।
କିନ୍ତୁ ସେ କପାଳିକ କଥାକୁ ବିଶ୍ୱାସ କରି ତୁମେ କେବେ ଫସିବ ନାହିଁ।
ନାଇଁ କପାଳିକ,
ନିସ୍ୱାର୍ଥପର ହୋଇ ଠାକୁର ଉପରେ ଭରସା କର, ଆଉ ଦେଖିବ ଦିନେ ନା ତୁମେ ରଖିଯିବ ଅକ୍ଷୟ କୀରତି ଏହି ମହିମଣ୍ଡଳରେ।
ନିଶ୍ଚୟ କପାଳିକ।
ହଁ, ରଖିଯିବ ଅକ୍ଷୟ କୀରତି ମହିମଣ୍ଡଳରେ।
ଗୁରୁଦେବ, ଗୁରୁଦେବ, ନାଇଁ ଗୁରୁଦେବ, ମତେ କାର୍ଯ୍ୟ କରିବାକୁ ପଡ଼ିବ। ହଁ, ଗୁରୁଦେବ କହିଛନ୍ତି ମତେ ସତର୍କ ରହି କାର୍ଯ୍ୟ କରିବାକୁ ପଡ଼ିବ, ତା ନହେଲେ ପୁଣି ବିପଦ ମାଡ଼ି ଆସିବ ମୋହରି ମସ୍ତକେ। ନା, ମୁଁ ପୁନର୍ବାର ଏଇ ଭୁଲ କେବେ କରିବିନି। ନିଶ୍ଚୟ ସତର୍କ ରହି କରିବି ମୁଁ କାର୍ଯ୍ୟ। ହଁ, ନିଶ୍ଚୟ କରିବି ମୁଁ କାର୍ଯ୍ୟ।